ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଆଦିବାସୀ ଲୋକଙ୍କ ଧାନ କାଟି ନେବା ଘଟଣା, ପ୍ରଶାସନର ହସ୍ତକ୍ଷେପ ପରେ ସମସ୍ୟାର ହେଲା ସମାଧାନ। ଆମ କ୍ଷେତରୁ ଆମ ଧାନ କାଟି ନେଉଛନ୍ତି କିଛି ଖଳ ପ୍ରକୃତିର ଲୋକ। ଢେଙ୍କାନାଳ ଜିଲ୍ଲାପାଳଙ୍କ ଗାଡ଼ି ଆଗରେ ଭୂମିଜ ସମ୍ପ୍ରଦାୟର ଲୋକ ଶୋଇକି ନିଜର ଗୁହାରି ଜଣାଇବା ଘଟଣା ପ୍ରଶାସନର ହସ୍ତକ୍ଷେପ ପରେ ଉଭୟଙ୍କ ପକ୍ଷକୁ ନେଇ ହୋଇଛି ସମାଧାନ। ତେବେ କ'ଣ ହୋଇଛି ସମାଧାନ, ଦେଖନ୍ତୁ ଏହି ରିପୋର୍ଟ। ଏ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ମହିଧରପୁର ଗ୍ରାମର ଭୂମିଜ ସମ୍ପ୍ରଦାୟର ଲୋକ। ଏମାନଙ୍କ ଅଭିଯୋଗ ମୁତାବକ ସେମାନେ ଚାଷ କରିଥିବା ଧାନ କ୍ଷେତରୁ ବଳପୂର୍ବକ ଧାନ କାଟି ନେଉଛନ୍ତି କଙ୍କଣ ଗ୍ରାମର କିଛି ଖଳ ପ୍ରକୃତିର ଲୋକ। ଏନେଇ ଗତକାଲି ଜିଲ୍ଲାପାଳଙ୍କ ଗାଡ଼ି ଆଗରେ ଦଣ୍ଡାୟମାନ ହୋଇ ଗୁହାରି କରିଥିଲେ ଭୂମିଜ ସମ୍ପ୍ରଦାୟ ଲୋକ। ସେମାନଙ୍କ ଅଭିଯୋଗ ମୁତାବକ 2007 ମସିହାରୁ ସେମାନଙ୍କୁ କଙ୍କଡ଼ାହାଡ଼ ତହସିଲ ପକ୍ଷରୁ ମିଳିଥିବା ଜଙ୍ଗଲ ଜମିରେ ସେମାନେ ଗତ 3 ବର୍ଷ ହେବ ଧାନ ଚାଷ କରିଆସୁଛନ୍ତି। କିନ୍ତୁ କଙ୍କଣ ଗ୍ରାମର କିଛି ଖଳ ପ୍ରକୃତିର ଲୋକ ପ୍ରତିବର୍ଷ ଅମଳ ପୂର୍ବରୁ ଏହା ତାଙ୍କ ଜମି କହି କ୍ଷେତରୁ ବଳପୂର୍ବକ ଅସ୍ତ୍ରଶସ୍ତ୍ର ଧରି ଧାନ କାଟି ନେଉଛନ୍ତି। ତେଣୁ ଏନେଇ ସ୍ଥାନୀୟ ପୋଲିସକୁ ଅଭିଯୋଗ ପରେ ବି ପୋଲିସ କର୍ଣ୍ଣପାତ କରୁନାହିଁ। ତେବେ ଚଳିତ ବର୍ଷ ମଧ୍ୟ ସେମାନେ ଧାନ ଚାଷ କରିଥିବା ବେଳେ ଗତକାଲିଠାରୁ ପୂର୍ବ ଭଳି କଙ୍କଣ ଗ୍ରାମର କିଛି ଲୋକ ବଳପୂର୍ବକ ସେମାନଙ୍କ ଧାନ କାଟି ନେଉଛନ୍ତି। ଏନେଇ କାମାକ୍ଷାନଗରଠାରେ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣିରେ ଅଭିଯୋଗ କରିବା ପରେ ଜିଲ୍ଲାପାଳ ସ୍ଥାନୀୟ ଏସ୍ଡିପିଓ ଓ ତହସିଲଦାରଙ୍କୁ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଆଜି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ କାମାକ୍ଷାନଗର ଏଡିପିଓ, କଙ୍କଡ଼ାହାଡ଼ ତହସିଲଦାର, ସ୍ଥାନୀୟ ଆର୍ଓଇ ଏବଂ ସରପଞ୍ଚଙ୍କ ଉପସ୍ଥିତିରେ ଉଭୟ ପକ୍ଷକୁ ଘଟଣାସ୍ଥଳକୁ ଡକାଯାଇ ଏହାର ସମାଧାନ କରାଯାଇଛି। ତେବେ ଯେଉଁମାନେ ଚାଷ କରିଥିଲେ, ସେମାନଙ୍କ ଧାନ ବଳପୂର୍ବକ କାଟି ନେଉଥିବା ଲୋକମାନେ ସେମାନଙ୍କ ଧାନ ଫେରାଇ ଦେବା ସହ ଜମି ଚିହ୍ନଟ ନ ହେବା ପର୍ଯ୍ୟନ୍ତ କେହି ସେହି ଜମିକୁ ଅକ୍ତିଆର କରିବେ ନାହିଁ ବୋଲି ସର୍ବସମ୍ମତିକ୍ରମେ ନିଷ୍ପତ୍ତି ହୋଇଥିବା ତହସିଲଦାର ସୂଚନା ଦେଇଛନ୍ତି। ସେପଟେ ଏହି ନିଷ୍ପତ୍ତିକୁ ଏକପାଖିଆ ନିଷ୍ପତ୍ତି ବୋଲି ଅଭିଯୋଗ କରିଛନ୍ତି ମହିଧରପୁର ଗ୍ରାମର ଭୂମିଜ ସମ୍ପ୍ରଦାୟର ଗ୍ରାମବାସୀ। ଢେଙ୍କାନାଳ ଜିଲ୍ଲାରୁ ସୁଶାନ୍ତ ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ।
କିନ୍ତୁ ମହିଧରପୁର ପ୍ରୋବ୍ଲେମ୍ ମୁଁ ଶୁଣିଲି, ସେମାନଙ୍କର ଜମି ପଟ୍ଟା ଦିଆହେଇଥିଲା, ବଟ୍ କିଛି ଲୋକ ମାନେ ସେମାନେ ଭାଗ ଦେଇଥିଲେ ଅନ୍ୟମାନଙ୍କୁ, ସେମାନେ କାଟି ନେଉଛନ୍ତି। ବଟ୍ ଆମର ଯାହା ଆଡ଼ିସନାଲ୍ ଏସ୍ପି ଅଛନ୍ତି, ଏସ୍ଡିପିଓ ଅଛନ୍ତି, ଅଲରେଡ଼ି ଏସ୍ଡିପିଓ ଆମ ତହସିଲଦାର ବହୁତ କାଲି ଇନକ୍ୱାରି କରିବେ। ସ୍ପଟ୍ ଇନକ୍ୱାରି କଲା ପରେ ଡାକିକି ସେ ସମସ୍ୟାକୁ ସେ ସମାଧାନ କରିବେ।